ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ କନ୍ୟା ବିବାହ ଯୋଜନାରେ ମଧ୍ୟପ୍ରଦେଶର ଅନେକ ଜାଗାରେ ଗଣ ବିବାହ ବା ସାମୂହିକ ବିବାହ କରାଯାଉଛି। ଆଉ ଏହି ଯୋଜନାରେ ଆଦିବାସୀ ଅଧ୍ୟୁଷିତ ଝାବୁଆ ଜିଲ୍ଲାର ଖଣ୍ଡାଲାଠାରେ ଗତ ସୋମବାର ଏକ ଗଣବିବାହ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଗଣବିବାହରେ ପ୍ରାୟ 300 ଜଣ ଆର୍ଥିକ ଅନଗ୍ରସର ଝିଅଙ୍କର ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଶୁଭ କାର୍ଯ୍ୟରେ ମଧ୍ୟପ୍ରଦେଶ ସରକାରଙ୍କ କିଛି ବଡ଼ ବଡ଼ ଅଧିକାରୀ ବି ଉପସ୍ଥିତ ଥିଲେ। ସବୁ କାମ ସୁରୁଖୁରୁରେ ସମ୍ପନ୍ନ ହୋଇଥିଲା। ବରକନ୍ୟା ପରସ୍ପରର ହାତ ଧରିବା ସହିତ ବିବାହ ସମ୍ପନ୍ନ ହୋଇଥିଲା। ସମସ୍ତେ ଭୋଜି ଖାଇବା ସହ ନାଚ ଗୀତ କରି ହସ ଖୁସିର ଆସର ଜମାଇଥିଲେ। ଏହାପରେ ପ୍ରତ୍ୟେକ ନବଦମ୍ପତିଙ୍କୁ ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ 39,000 ଟଙ୍କା ସହିତ ଏକ ଉପହାର ପ୍ୟାକେଟ୍ ଦିଆଯାଇଥିଲା। ସମସ୍ତେ ଟଙ୍କା ଗ୍ରହଣ କରିବା ପରେ ଗିଫ୍ଟ ପ୍ୟାକେଟକୁ ଖୋଲି ଦେଖିଥିଲେ। ହେଲେ ଏଥିରେ କିଛି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସହିତ ଅନେକ ଗର୍ଭନିରୋଧକ ସାମଗ୍ରୀ ରହିଥିଲା, ଯାହାକୁ ନେଇ ସ୍ଥାନୀୟ ଆଦିବାସୀ ଲୋକଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ସେଠାରେ ଉପସ୍ଥିତ ସରକାରୀ ବାବୁଙ୍କୁ ଘେରିଥିଲେ ସ୍ଥାନୀୟ ଜନତା। ସେମାନଙ୍କୁ ଅନେକ ପ୍ରଶ୍ନ କରିବା ସହିତ ଏଭଳି ସାମଗ୍ରୀ ସର୍ବସମ୍ମୁଖରେ କାହିଁକି ଦେଲ ବୋଲି ଯୁକ୍ତି କରିଥିଲେ। ଲୋକଙ୍କ ରାଗ ଦେଖି ଛାନିଆ ହୋଇପଡ଼ିଥିଲେ ସରକାରୀ ବାବୁ। କହିଥିଲେ, ଏହା ଭିତରେ ଏସବୁ କେମିତି ରହିଲା ଆମେ ଜାଣିନୁ, କିନ୍ତୁ ଏହା ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇଛି। ଏହା ସହିତ ଜନସଂଖ୍ୟା ନିୟନ୍ତ୍ରଣ ତଥା ପରିବାର କଲ୍ୟାଣ ପାଇଁ ଏସବୁ ଦିଆଯାଇଥିବା କହି ଲୋକଙ୍କୁ ବୁଝାଇଥିଲେ ବଡ଼ବାବୁ। କିନ୍ତୁ ଲୋକ ଶୁଣିବା ପାଇଁ ନାରାଜ ଥିଲେ। ସ୍ଥିତି ବିଗୁଡ଼ୁଥିବା ଦେଖି ବିବାହ ମଣ୍ଡପରୁ ହଠାତ୍ ଅନ୍ତର୍ଧ୍ୟାନ ହୋଇଯାଇଥିଲେ ମଧ୍ୟପ୍ରଦେଶ ସରକାରଙ୍କ ଏହି ବଡ଼ ବାବୁମାନେ। ତେବେ ଘଟଣାକୁ ନେଇ ଏବେ ବି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ରହିଛି। Bureau report, mobile news 24x7।